ହଁ, ଆମେ ଆଜି ଶ୍ରୀ ଜଗନ୍ନାଥଙ୍କର ଧାମରେ, ତାଙ୍କରି ଜାଗାରେ, ଏହି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆମେ ଆଧ୍ୟାତ୍ମିକ ପରିକ୍ରମାରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ। ବିଶେଷ କରି ଆମେ ଯେଉଁ ବହୁତ ଦିନ ହେଲା ଆଜି ଯେଉଁ ବାବାମାନେ ଆମ ସାଙ୍ଗରେ ଅଛନ୍ତି, ସାଧୁସନ୍ଥମାନେ, ବିଭିନ୍ନ ବ୍ୟକ୍ତିବିଶେଷମାନେ, ସମସ୍ତେ ଜାଣିଛନ୍ତି ଯେ ଆମେ ଗୋଟିଏ ଲକ୍ଷ୍ୟ ନେଇ ଆମେ ଗତି କରୁଛୁ ଯେ ମୁଖ୍ୟ କଥା ହେଉଛି ଦିବ୍ୟଦୀପ କାର୍ଯ୍ୟକ୍ରମ ଓ ଏକ ଆଧ୍ୟାତ୍ମିକ ଚଳଚ୍ଚିତ୍ର ସତର୍କ ଘଣ୍ଟିର କାର୍ଯ୍ୟ ପାଇଁ। ଯେହେତୁ ବିଭିନ୍ନ କାର୍ଯ୍ୟକ୍ରମ ହେବ, ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେବ, ତା ଭିତରେ ଯେଉଁମାନେ କିଛି ପ୍ରତିଭା ଅଛନ୍ତି, ସେଇ ଅଞ୍ଚଳର, ବିଭିନ୍ନ ଅଞ୍ଚଳର ଯେଉଁ ଆଧ୍ୟାତ୍ମିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ। ଆଜି ଆମ ସାଙ୍ଗରେ ମଞ୍ଚରେ ଅତିଥି ଅଛନ୍ତି। ଆମର ଆଜି କାର୍ଯ୍ୟ ରହିଛି ଦିବ୍ୟଦୀପ କାର୍ଯ୍ୟକ୍ରମର ତାର ସୂଚୀପତ୍ର, ସବୁ ସଙ୍ଗୀତର ମଧ୍ୟ ତାର ଲିରିକ୍ସ ଉନ୍ମୋଚନ ହେବ, ଆମ ପରିବାର ମଧ୍ୟ ଉନ୍ମୋଚନ ହେବ, ରିଲିଜ୍ ହେବ। ତା ସହିତ ସେବା ସଂସ୍କୃତି ସମ୍ମାନ ପ୍ରଦାନ କରାଯିବ। ଦିବ୍ୟଦୀପ କାର୍ଯ୍ୟକ୍ରମ ପାଇଁ ଆମେ ଯେଉଁ ଚିନ୍ତା କରୁଛୁ ସମସ୍ତ।